ପ୍ରଥମେ ମୁଇଁ 3:30ରେ ଇ ଖବରଟା ଜାଣିଲି ଆଉ ମୋତେ ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ମୁଇଁ ବହୁତ ଆଶାବାଦୀ ଥିଲି ଯେ ମୁଇଁ ବି ଜଣେ ସାଧାରଣ ପିଲା ଯେନ୍ତାକିରି ଗୋଟେ ଓଏସ୍ ପାଉଛନ୍, ମୁଇଁ ବି କିଛି ଗୋଟେ କରିପାରମି ବୋଲି ମୋର ଆଶା ଥିଲା। ମୋର ଆଶା ଥିଲା 348, 350 ଭିତରେ ମୋର ର୍ୟାଙ୍କ ରହିବା ବୋଲି ମୁଁ ଭାବୁଥିଲି, କିନ୍ତୁ ମୁଇଁ ଭାବିନଥାଇ 335 ର୍ୟାଙ୍କ ରଖ୍ମି ବୋଲିକରି। ସଫଳତା ଶ୍ରେୟ ପ୍ରଥମେ ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ମା ସମସ୍ତଙ୍କୁ ଦେମି। ଆଉ ମୋର୍ ମା ବାପା, ମାମୁଁ ମାଇଁ, ମୋର୍ ଦିଦି, ମୋର୍ ବଡ଼ବାପା, ମୋର୍ ଭାଇ ଭଉଣୀ ଯେତେ ଅଛନ୍, ଆଉ ଯାହା ଲାଗି ମୁଇଁ ଇନ୍ସପାୟାର ହେଇଥିଲି ମୋର୍ ଜ୍ୟୋତି ଦାଦା, ତାହାକେ ଦେମି। ଆଉ ମୋର୍ ସାଙ୍ଗମାନେ, ତାହାଙ୍କୁ ବି ମୁଇଁ ସଫଳତା ଦେମି, ଯେନ୍ଥିର୍ଲାଗି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେଁ। ମୋର୍ ବିଇଡ଼ି କୋର୍ସ ଥିଲା, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଓଡ଼ିଶା ପ୍ରଶାସନିକ ସେବା ଲାଗି ମୁଇଁ ପ୍ରିପେୟାର କରୁଥିଲି। ତ ବହୁତ ଡିଫିକଲ୍ଟ ଥିଲା ମୋର୍ ଲାଗି। ବେଶୀ କରି ମୁଇଁ ଫୋକସ୍ ଦେମି ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେନ୍ତି କରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ସେମାନେ ମଧ୍ୟ କିଛି ଗୋଟେ କରିପାରିବେ। ଗରିବ ଦୁଃଖୀମାନଙ୍କର ଯାହା ବି ସମସ୍ୟା ଥିବା, ଯାହା ତାକର ଅସୁବିଧା ଥିବା, ତାହାକେ ମୁଇଁ ଫାଷ୍ଟ ଜାଣବାର୍ ଲାଗି ଚେଷ୍ଟା କର୍ମି ଏବଂ ତାହାକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାର୍ ଲାଗି ଚେଷ୍ଟା କର୍ମି। ହଁ, ଦିବ୍ୟାଙ୍ଗ ପିଲାମାନଙ୍କର୍ ଲାଗି ଇଟା ବହୁତ ଡିଫିକଲ୍ଟ, କାଏଁଥିର୍ ଲାଗି କି ତାଙ୍କର୍ ଲାଗି ଷ୍ଟଡ଼ି ମେଟେରିଆଲ୍ ଆଭେଲେବୁଲ୍ ନାଇଁ। ତ ମୋତେ ମୋର୍ ପରିବାର ପଢ଼େଇ ଦଉଥିଲେ, ଯେନ୍ଟାକି ମୁଇଁ ରେକର୍ଡ଼ିଂ କରିକିନା ଶୁଣୁଥିଲି। ମୋର୍ ସାଙ୍ଗମାନେ ବି ମୋତେ ପଢ଼େଇ ଦଉଥିଲେ ଆଉ ମୋର୍ ଦାଦା ଯିଏକି ମୋତେ ଗାଇଡ଼୍ କରିଥିଲେ। ତ ମୁଁ ଆଜି ସେଥିର୍ଲାଗି ଇ ଜାଗାରେ ପହଞ୍ଚି ପାରିଛେ।